ବେକାର।
ନାଇଁ, ବେକାର କଥା। ମୁଁ ବା କହିଲି ମୋ ପଇସା ମୁଁ ଦେବି। ତାପରେ ମୋ ପଇସା, ମୋ ପଇସା, ମୋ ପଇସା, ମୋ ପଇସା। ଆପଣ ଜେରକ୍ସ ନେବେ 5 ଟଙ୍କା।
5 ଟଙ୍କା, 2.5 ଟଙ୍କା।
5 ଟଙ୍କା ରଖିଲେ ବା।
ଦି ସାଇଡ୍ 5 ଟଙ୍କା।
ଦି ସାଇଡ୍।
ଦି ସାଇଡ୍ 5 ଟଙ୍କା।
ଦି ସାଇଡ୍, ହଁ। ଦି ସାଇଡ୍ 5 ଟଙ୍କା।
ତାର ଗୋଟେ ସାଇଡ୍ ତ କଲେ ଫ୍ରଣ୍ଟରେ କଲେ।
ପତର ଗୋଟା 5 ଟଙ୍କା, ପତର ଗୋଟା 5 ଟଙ୍କା ଦେବେ।
ଆରେ ଭାଇ, ତମେ କଣ ମତେ କହୁଛ? ନାଇଁ, କଣ? ହଁ, କରୁନ।
ପଳଉଛ କ'ଣ ପାଇଁ କହୁନ? ଆଉ ଲୋକଙ୍କୁ ତ ଏଇଠି ଅଧଘଣ୍ଟା ହେଲା ବ୍ୟବହାର କରୁଛ, ଆମେ ପଚାରିଲେ ପଳଉଛନ୍ତି କ'ଣ ପାଇଁ? କୁହନ୍ତୁ, ଆପଣ କୁହନ୍ତୁ।
ଏସ ସି ବି ମେଡିକାଲରେ ରୋଗୀମାନଙ୍କୁ ଲୁଟୁଛନ୍ତି ସେଠାରେ ଥିବା ଓପୋଲଫେଡ୍ ଦୋକାନୀ। ଓପୋଲଫେଡ୍ ଲାଇସେନ୍ସ ଅନୁସାରେ କେବଳ ଓପୋଲଫେଡ୍ର ପ୍ରଡକ୍ଟ ବିକିବା କଥା, କିନ୍ତୁ ସେ ଦୋକାନୀ ବାଲ୍ଟି, ମଗ୍, ଟାୱାଲଠୁ ଆରମ୍ଭ କରି ସମସ୍ତ ଜିନିଷ ବିକ୍ରି କରୁଛନ୍ତି। ଜେରକ୍ସ ଗୋଟେ 5 ଟଙ୍କା ନେଉଛନ୍ତି ଆଉ ରୋଗୀଙ୍କ ଆଟେଣ୍ଡାଣ୍ଟକୁ ବହୁତ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି। ଆମେ ଖବର ପାଇ ତାଙ୍କ ପାଖକୁ ଯାଇଥିଲୁ, ଆମକୁ ମଧ୍ୟ ସେ ସେଇଭଳି ବ୍ୟବହାର କରିଥିଲେ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। Bureau report, Harshika media.